ଖ୍ୟାତ ଆତଙ୍କବାଦୀ ତଥା ମୁମ୍ବାଇ ଆକ୍ରମଣ ଏବଂ କାନ୍ଦାହାର ବିମାନ ଅପହରଣ ଘଟଣାର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ 10 ବର୍ଷ କାରାଦଣ୍ଡାଦେଶ ହୋଇଛି। ପାକିସ୍ତାନର ଆତଙ୍କ ନିରୋଧୀ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ବେଆଇନ ଭାବରେ ପାଣ୍ଠି ଯୋଗାଇବା ଅଭିଯୋଗରେ ହାଫିଜ ଦୋଷୀ ସାବ୍ୟସ୍ତ ହୋଇଛି। ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ଏବଂ ଜମା ଉଲ୍ ଦାବାର ପ୍ରତିଷ୍ଠାତା ହେଉଛି ହାଫିଜ। ଭାରତର ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ହାଫିଜର ହାତ ରହିଛି। ତାକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବାକୁ ଭାରତ ଦାବି କରିଆସୁଛି। ହାଫିଜ ସଇଦକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ଏ ଦାବି ରହିଆସୁଥିଲା ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବାକୁ। ଦଣ୍ଡାଦେଶ ଦେଇଛନ୍ତି ପାକିସ୍ତାନ ଆଣ୍ଟି ଟେରୋରିଜିମ୍ କୋର୍ଟ। ହାଫିଜ ସଇଦକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ। ବର୍ତ୍ତମାନ ଭାରତ ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବୋଲି କୁହାଯାଇପାରିବ। ଆଣ୍ଟି ଟେରୋରିଜିମ୍ କୋର୍ଟ ଏନେଇ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର। ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବହୁତ ବଡ଼ ଖବର ବୋଲି କୁହାଯାଇପାରିବ, ପ୍ରଫେସର ଦାସ।
ନିଶ୍ଚିତ ଭାବରେ ବଡ ଖବର ଆମ ପାଇଁ ଆଉ ସାରା ବିଶ୍ୱ ପାଇଁ। କିନ୍ତୁ ଆମ ତାକୁ ଡାଉଟର ସହିତ ଦେଖିବାର ଅଛି, କେତେ ଦିନ ହେଇଛି, କଣ ପାଇଁ ହେଇଛି, ତାକୁ ସେ ଅପିଲ କରିପାରିବେ କି ନାହିଁ। ତାପରେ ତାଙ୍କୁ ଆଗରୁ ମଧ୍ୟ ଏଇଭଳି ଭାବରେ ସଜା ଶୁଣା ହେଇଛି ବା ଦଣ୍ଡ ବିଧାନ ଶୁଣା ଯାଇଛି। କିନ୍ତୁ ତାଙ୍କୁ ବହୁତ ସହଯୋଗ କରେ କିଏ? ଆଇଏସ୍ଆଇ ସିଷ୍ଟମ ତାଙ୍କୁ ସହଯୋଗ କରେ ଏବଂ ମିଲିଟାରୀ ତାଙ୍କୁ ସହଯୋଗ କରେ, କାରଣ ମିଲିଟାରୀର ପ୍ରରୋଚନାରେ, ସହଯୋଗରେ ସେ ମୁମ୍ବାଇ କାଣ୍ଡ ହେଇଯାଇଥିଲେ। ତେଣୁ ବର୍ତ୍ତମାନ ତାଙ୍କ ଉପରେ, ମୁଣ୍ଡ ଉପରେ ମଧ୍ୟ ବହୁତ ପ୍ରାଇଜ ମନି ଥିଲା। ଆମେରିକାନ ସରକାର ମଧ୍ୟ ଚାହୁଁଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ। ତେଣୁ ବର୍ତ୍ତମାନ ଯେହେତୁ FATF, Financial Action Task Force ର ଖଣ୍ଡା ପାକିସ୍ତାନ ଉପରେ ଝୁଲୁଛି, ଆତଙ୍କବାଦୀ ମାନଙ୍କୁ ମୂଳୋତ୍ପାଟନ କରିବା ହଉଛି ସେ ସିଷ୍ଟମର କାମ। ପାକିସ୍ତାନ ସେଭଳି କାର୍ଯ୍ୟ କରୁନାହିଁ। ତେଣୁ ଗୋଟେ ଦେଖେଇଲା ଭଳି ଗୋଟେ କିଛି କାର୍ଯ୍ୟକ୍ରମ କରିବାର ଅଛି।
ବିଲକୁଲ, ଦେଖିଲା ଭଳି କୌଣସି କାର୍ଯ୍ୟକ୍ରମ ହେଇପାରେ, ଆଶଙ୍କା କରାଯାଇପାରିବ। କାରଣ ଆତଙ୍କବାଦୀ ସଂଗଠନ ଏବଂ ଆତଙ୍କୀଙ୍କୁ ପୂର୍ବରୁ ମଧ୍ୟ ଅନେକ ଆମେ ଦେଖିଛୁ ଉଦାହରଣ ରହିଛି। ଏଠି ଦଣ୍ଡାଦେଶ ଶୁଣାଯାଇଛି, କିନ୍ତୁ ତାଙ୍କ ପାଇଁ ଗୋଟେ ଗଳା ବାଟ ବି ବାହାର କରାଯାଇଛି। ଏ କ୍ଷେତ୍ରରେ ତାହା ହେଉଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।